ଆପଣମାନେ ଦେଖୁଥିବେ, ଗତ 3 ମାସ ଧରି ମୁଖ୍ୟମନ୍ତ୍ରୀ ଫିଜିକାଲି, ମେଣ୍ଟାଲି ଆଣ୍ଡ ଇମୋସନାଲି ବର୍ତ୍ତମାନ ସକ୍ଷମ ନୁହନ୍ତି ନା ଦଳ ଚଳାଇବାକୁ ନା ଶାସନତନ୍ତ୍ରକୁ ଚଳାଇବା ପାଇଁ। ତାଙ୍କର ଡିଜିଟାଲ ସିଗ୍ନେଚର ନିଆଯାଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ତାଙ୍କର ଫଟୋଚିତ୍ରକୁ ଲୋକଲୋଚନକୁ ଅଣାଯାଉଛି। ନା ମୁଖ୍ୟମନ୍ତ୍ରୀ କିଛି କରିବାର ତାକତ ଅଛି ନା କହିବାର ବି ତାକତ ଅଛି। ଏଭଳି ଏକ ରାଜ୍ୟର, ସ୍ୱାଭିମାନୀ ରାଜ୍ୟର ନେତୃତ୍ୱ ନେଉଥିବା ଜଣେ ମୁଖ୍ୟମନ୍ତ୍ରୀ ଯେ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ନିଜେ ସମ୍ମାନ ଦେଲେ ନାହିଁ କିମ୍ବା ଓଡ଼ିଶାର ଜଣେ ନେତୃତ୍ୱକୁ ମଧ୍ୟ ସ୍ୱୀକାର୍ଯ୍ୟ କଲେ ନାହିଁ। 25 ବର୍ଷ ଶାସନ କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଅପାରଗ ଯେ 4.5 କୋଟି ଓଡ଼ିଆ, ବିଶେଷତଃ ବିଜେଡି ଦଳର ବହୁ ପୁରୁଖା ନେତା ଥିବାବେଳେ ତାଙ୍କ ସ୍ୱାଭିମାନକୁ ଆଘାତ କରି, ସେମାନଙ୍କୁ ନିର୍ଯାତିତ କରି, ସେମାନଙ୍କୁ ସର୍ବସାଧାରଣରେ ଅପମାନିତ କରି ବାହାର ରାଜ୍ୟରୁ ଜଣେ ଆମଦାନୀ ବ୍ୟକ୍ତିକୁ ତାଙ୍କର ଉତ୍ତରାଧିକାରୀ ରୂପରେ ଅବସ୍ଥାପିତ କରୁଛନ୍ତି ଓଡ଼ିଶାର ଜନସାଧାରଣଙ୍କ ନିକଟରେ। ଆଜି ଓଡ଼ିଆ ଅସ୍ମିତା ପାଇଁ ଯେଉଁ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଓଡ଼ିଆ ଭାଷା ଆଜି ସଙ୍କଟରେ, ଓଡ଼ିଆ ସଂସ୍କୃତି ଆଉ ପରମ୍ପରାକୁ ଯେଉଁମାନେ ଜାଳି ପୋଡ଼ି ପାଉଁଶ କରୁଛନ୍ତି ତାଙ୍କୁ ଓଡ଼ିଶାବାସୀ ଗତ ତିନୋଟି ଫେଜ୍ରେ ଯେଉଁ ନିର୍ବାଚନ ସରିଛି ସେଥିରେ ମତ ସାବ୍ୟସ୍ତ କରିସାରିଲେଣି। ପାଖାପାଖି 105ଟି ଆସନରୁ ଭାରତୀୟ ଜନତା ପାର୍ଟି 92ଟି ବିଧାନସଭା ଆସନରେ ବିଜୟୀ ହେବ ଏବଂ 15କୁ 15 ଲୋକସଭା ନିର୍ବାଚନରେ ମଧ୍ୟ ବିଜେପିର ପ୍ରାର୍ଥୀମାନେ ବିପୁଳ ଭୋଟରେ ବିଜୟୀ ହେବେ। ମୁଁ ଓଡ଼ିଶାର ବାକି ଯେତିକି ନିର୍ବାଚନ ଜୁନ 1 ତାରିଖରେ ହେବାକୁ ଯାଉଛି, ସେ ଓଡ଼ିଶାବାସୀଙ୍କୁ, ସ୍ୱାଭିମାନୀ ଓଡ଼ିଆ ଭାଇଙ୍କୁ ବିନୀତ ଅନୁରୋଧ କରିବି, ଆପଣଙ୍କ ଭୋଟ ବ୍ୟର୍ଥ ନ ଯାଉ। ଓଡ଼ିଶାରେ ବିଜେପି ସରକାର କରିବ, ଏକଥା ମାନ୍ୟ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ ଓଡ଼ିଶାବାସୀଙ୍କୁ ଆସ୍ଥା ଦେଇସାରିଲେଣି। ବିଜେପି ସରକାର ଗଢ଼ିବ। ଏ ଯେଉଁ ତୋଷାମଦିଆ ପୋଲିସ ଅଧିକାରୀ କେତେଜଣ କୁଟେ ଏବଂ ଶ୍ରୀ କୁଟେ ଏବଂ ଆଶିଷ ସିଂଙ୍କ ସ୍ତାବକ ସାଜି କାମ କରୁଥିଲେ, ଯେମିତିକି ପ୍ରଶାନ୍ତ ଜଗଦେବଙ୍କୁ ନିର୍ଦ୍ଦୋଷରେ ନେଇ ଜେଲରେ ମାଡ଼ି ଦେଇଛନ୍ତି, ସେଇଭଳି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏମାନେ ହିଂସାକାଣ୍ଡ ଘଟାଉଛନ୍ତି। ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା, ତାକୁ ରକ୍ତମୁଖୀ କରିବା, ହିଂସା ଆଡ଼କୁ ଓଡ଼ିଶାକୁ ନେଇଯିବା ଏମାନେ ଏଇଥିପାଇଁ ଚାହୁଁଛନ୍ତି ଯେ ଆଗାମୀ 5 ବର୍ଷ ପାଇଁ ଗୋଟେ ଲୁଟେରା ଷଡ଼ଯନ୍ତ୍ର। ଖଣି ମାଫିଆ, ବାଲି ମାଫିଆ, ପାହାଡ଼ ମାଫିଆ, ପାଣି ମାଫିଆ, ଇଏ ସମସ୍ତ ମାଫିଆମାନଙ୍କୁ କଡ଼ା ଜବାବ ଦିଆଯିବ ବିଜେପି ସରକାର ଯେତେବେଳେ ଓଡ଼ିଶାର ଶାସନତନ୍ତ୍ରକୁ ହାତକୁ ନେବ। ବନ୍ଧୁଗଣ, ଗତ 3 ମାସ ଭିତରେ ଇଏ ଯେତେ ଅନ୍ୟାୟ ଆଦେଶ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ବ୍ୟବହାର କରି, ମୁଖ୍ୟମନ୍ତ୍ରୀଙ୍କ ଡିଜିଟାଲ ସିଗ୍ନେଚର ନେଇ, ସମସ୍ତ ଅର୍ଡରକୁ ଭାରତୀୟ ଜନତା ପାର୍ଟି ସରକାର ରିଭ୍ୟୁ କରିବ, ତର୍ଜମା କରିବ। ଯେଉଁ କରପ୍ଟ ଅଧିକାରୀମାନେ, ଯେଉଁ ଆପଣଙ୍କର ତୋଷାମଦିଆ ଅଧିକାରୀମାନେ ଏ ତାମିଲ ବାବୁଙ୍କ କଥାରେ ପଡ଼ି ଓଡ଼ିଶା ଶାସନକୁ ଆଜି ଦିଗଭ୍ରଷ୍ଟ କରିଛନ୍ତି, ଦିଗହରା କରିଛନ୍ତି, ଓଡ଼ିଆ ସ୍ୱାଭିମାନକୁ ଆଘାତ ଦେଇଛନ୍ତି, ପ୍ରତ୍ୟେକ କଡ଼ାଗଣ୍ଡା ଜବାବ ଭାରତୀୟ ଜନତା ପାର୍ଟି ପ୍ରକୃଷ୍ଟ ଉଚିତ ସମୟରେ ଏମାନଙ୍କୁ ଜବାବ ମାଗିବ। ବନ୍ଧୁଗଣ, ଆମେ ପାଖାପାଖି 17ଟି ଇନଷ୍ଟାନ୍ସ ଆପଣଙ୍କୁ ବର୍ତ୍ତମାନ ଦେବୁ ଯେଉଁଠି ବିଜେଡି ଦଳ ରକ୍ତମୁଖା ହୋଇ ବିଜେପି ଉପରେ ଆକ୍ରମଣ କରିଛି, ମରଣାନ୍ତକ ଆକ୍ରମଣ କରି କର୍ମୀମାନଙ୍କୁ ମାରି ଦିଆଯାଉଛି। ଅନ୍ୟ ଜାଗାରେ କିଭଳି ଭାବେ ମୁକ୍ତ ଆଉ ଅବାଧ ନିର୍ବାଚନ କରି ନହେବ ସେଥିପାଇଁ ସମସ୍ତ ପ୍ରକାର ଷଡ଼ଯନ୍ତ୍ର ରଚୁଛନ୍ତି। ଆପଣମାନେ ଜାଣିଥିବେ, ଅତୀତରେ ଶ୍ରୀମତୀ ପାଣ୍ଡିଆନକୁ ଏଇ ଯେଉଁ SSG group ଜରିଆରେ ମହିଳା ମାଆମାନଙ୍କୁ ବ୍ୟବହାର କରି, ତାଙ୍କୁ ଋଣଗ୍ରସ୍ତ କରି, ଲକ୍ଷ ଲକ୍ଷ ଟଙ୍କାର ଋଣ ତାଙ୍କ ମୁଣ୍ଡ ଉପରେ ଛାଡ଼ିଦେଇ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ରହିଛି ମିଶନ ଶକ୍ତି, ତାକୁ ହଡ଼ପ କରି ନିଜ ନାଁରେ ବ୍ରାଣ୍ଡିଂ କରି ଏ ଯେଉଁ କଳା କାରନାମା ଚଲାଉଥିଲେ, ସେଥିପାଇଁ ନିର୍ବାଚନ କମିଶନ ତାଙ୍କୁ ମଧ୍ୟ ଉପଯୁକ୍ତ ଦଣ୍ଡବିଧାନ କରିଥିଲେ ଅତୀତରେ। ସେ ବର୍ତ୍ତମାନ ଆର୍ଲିୟର ଯେତେ ଆକ୍ସନ ନେଇଛନ୍ତି ନିର୍ବାଚନ କମିଶନ ଏ ଆଶିଷ ସିଂଙ୍କ ବିରୁଦ୍ଧରେ ହେଉ କି ଶ୍ରୀମତୀ ପାଣ୍ଡିଆନଙ୍କ ବିରୁଦ୍ଧରେ ହେଉ, ସେ ନିର୍ବାଚନ କମିଶନକୁ ଭ୍ରୂକ୍ଷେପ ନ କରି ପୂର୍ବରୁ ଯେଉଁଭଳି ଭାବେ ବିଜେଡ଼ିର ଏଜେଣ୍ଟ ସାଜି ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଭାରତର ଗଣତନ୍ତ୍ର ପ୍ରତି ଏ ଯେଉଁ ମହାବିପଦ ସୃଷ୍ଟି କରୁଛନ୍ତି ଏମାନେ ଓଡ଼ିଶା ରାଜ୍ୟରେ, ତାକୁ ନିର୍ବାଚନ କମିଶନ ଆଜି ଉଚିତ ଜବାବ ଦେଇଛନ୍ତି। କୁଟେଙ୍କୁ ତୁରନ୍ତ ନିଲମ୍ବନ କରାଯାଇ ତାଙ୍କୁ ଓଡ଼ିଶା ନିବାସରେ ଅବସ୍ଥାପିତ କରାଯିବ। ଚିଫ୍ ସେକ୍ରେଟାରୀ, ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କୁ ଯେଉଁ ଭାରତୀୟ ନିୟମ ରହିଛି ସର୍ବଭାରତୀୟ ପ୍ରଶାସନର ସେବାର, ତାଙ୍କୁ ଚାର୍ଜସିଟ୍ କରାଯିବ ଏବଂ ତୁରନ୍ତ ମଧ୍ୟ ତାଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚିଫ୍ ଇଲେକ୍ଟୋରାଲ ଅଫିସର ସମସ୍ତ ପ୍ରକାର କାର୍ଯ୍ୟପନ୍ଥା ଗ୍ରହଣ କରିବେ। ଦ୍ୱିତୀୟତଃ, ଏଇ ଯେଉଁ ଆଶିଷ ସିଂ ମହୋଦୟ ସେଣ୍ଟ୍ରାଲ ରେଞ୍ଜର ଆଇଜି ଭାବେ ଯେତେବେଳେ କାର୍ଯ୍ୟ କରୁଥିଲେ, ନେତାମାନଙ୍କୁ ବନ୍ଧୁକ ମୁନରେ ଧମକଉଥିଲେ ଯେ ଯଦି ତମେ ବିଜେଡ଼ିକୁ ସମର୍ଥନ ନ କରିବ, ଗଞ୍ଜାମରେ ମୁଁ ଯେଉଁଭଳି ଭାବେ ଏନକାଉଣ୍ଟର କରି 47 ଲୋକଙ୍କୁ ପଙ୍ଗୁ କରିଛି, ତମକୁ ସେଇଭଳି ପଙ୍ଗୁ କରି ଦିଆଯିବ। ଆର ପ୍ରମାଣ ମଧ୍ୟ ରହିଛି ଆମ ପାଖରେ, ଉପଯୁକ୍ତ ସମୟରେ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବୁ। ଏ ବନ୍ଧୁ ସିକ୍ ଲିଭ୍ରେ ରହି ଭୁବନେଶ୍ୱରର ଜଣେ ପ୍ରଭାବଶାଳୀ ଏମ୍ଏଲ୍ଏଙ୍କ ପେଣ୍ଟ ହାଉସ୍ରେ ବସି ଭୋଟରମାନଙ୍କୁ ଧମକଉଛନ୍ତି, ପ୍ରବର୍ତ୍ତଉଛନ୍ତି, ପୁଲିସ ଗାଡ଼ିରେ ଟଙ୍କା ବାଣ୍ଟିବାର ବ୍ୟବସ୍ଥା କରୁଛନ୍ତି। ଯେଉଁ କଥା ସିଏ 2019 ମସିହା ନିର୍ବାଚନ ବେଳେ କରୁଥିଲେ, 24ରେ ମଧ୍ୟ ସେ ସ୍ୱଭାବ ତାଙ୍କର ଅପରିବର୍ତ୍ତିତ ରହିଥିଲା। ତେଣୁ ନିର୍ବାଚନ କମିଶନ ଏକ କଠୋର ନିଷ୍ପତ୍ତି ଆଜି ଶୁଣେଇଛନ୍ତି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ତୁରନ୍ତ ଏ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ଧୁଗଣ, ଏ ଯେଉଁ ଗଣତନ୍ତ୍ରର ମହାପର୍ବ, ଆର ସ୍ୱତନ୍ତ୍ରତା ହେଉଛି ଯେ ଭାରତୀୟ ଗଣତନ୍ତ୍ର ସମଗ୍ର ବିଶ୍ୱରେ ଏଇଥିପାଇଁ ପ୍ରସିଦ୍ଧ ଯେ ନିର୍ବାଚନ କମିଶନକୁ ମୁକ୍ତ ଏବଂ ଅବାଧ ନିର୍ବାଚନ ପରିଚାଳନା କରିବା ପାଇଁ ସମ୍ବିଧାନ ସାର୍ବଭୌମ କ୍ଷମତା ଦେଇଛି। ସମ୍ବିଧାନର 324 ଧାରାରେ ନିର୍ବାଚନ କମିଶନଙ୍କ ଅଣ୍ଡରରେ ଇଏ ସମସ୍ତ କର୍ମଚାରୀ ବର୍ତ୍ତମାନ ନିୟୋଜିତ। ମୁଁ ସବୁ ପୋଲିସ ବନ୍ଧୁମାନଙ୍କୁ ନିବେଦନ କରୁଛି ଆପଣମାନଙ୍କ ଜରିଆରେ, ସେମାନେ ନିରପେକ୍ଷ ହୁଅନ୍ତୁ। ଅବାଧ ନିର୍ବାଚନ କିଭଳି ଭାବେ ଓଡ଼ିଶାରେ ସଂଗଠିତ ହେବ, ବାକି ଯେତିକି ରହିଛି 6ଟି ଲୋକସଭା ଏବଂ 42ଟି ବିଧାନସଭା କ୍ଷେତ୍ରରେ, ତାକୁ ସୁରୁଖୁରୁରେ କରନ୍ତୁ। ଏମାନଙ୍କର ଚାମଚା ହୁଅନ୍ତୁ ନାହିଁ, ବର୍ଦ୍ଦିରେ କଳଙ୍କ ଲଗାନ୍ତୁ ନାହିଁ। ଇଏ ଦୁଇ ଜଣ ହେଉଛନ୍ତି ଭାରତୀୟ ପ୍ରଶାସନିକ ସେବାର କଳଙ୍କ।